ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଳତ୍କାର ଘଟଣାର ସମାଧାନକୁ ଯାଇ ଆକ୍ରୋଶର ସ୍ୱୀକାର। ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ନିର୍ମମ ହତ୍ୟା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗାଡ଼ା ଗ୍ରାମରେ ସରପଞ୍ଚଙ୍କ ସ୍ୱାମୀ ଅଗାଦୁ ଗମାଙ୍ଗ ଓ ଶ୍ୱଶୁର ସୁମ୍ବାରୁ ଗମାଙ୍ଗଙ୍କୁ ନିର୍ମମ ହତ୍ୟା କରାଯାଇଛି। ଘର ଦାଣ୍ଡରେ ପଡ଼ି ରହିଥିବା ବାପା ଓ ପୁଅର ଶବ। ସରପଞ୍ଚଙ୍କ ପରିବାର ଘରେ ଥିବାବେଳେ ଘରେ ପଶି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସରପଞ୍ଚ ଜେନିତ ଗମାଙ୍ଗ ଜୀବନ ବିକଳରେ ଦୌଡ଼ି ଅନ୍ୟ ଏକ ଘରକୁ ପଳାଇଥିଲେ। ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଛି ପୋଲିସ। ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ନେଇ ରାୟଗଡ଼ା, ପଦ୍ମପୁର, ଗୁଣପୁର ପୋଲିସ ପହଞ୍ଚି ରାତି ତମାମ ଗ୍ରାମରେ ଜଗି ରହିଥିଲେ। ସରପଞ୍ଚ ଜେନିତଙ୍କ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର 5 ଜଣ ହତ୍ୟା କରିଥିବା ଅଭିଯୋଗ ପଦ୍ମପୁର ଥାନାରେ ଦେଇଛନ୍ତି। ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣପୁର ଉପଖଣ୍ଡ ସ୍ତରୀୟ ମେଡିକାଲକୁ ପଠାଇଛି। ସରପଞ୍ଚ ଜେନିତ କହିବା ଅନୁସାରେ ତାଙ୍କ ଦାଦା ଶ୍ୱଶୁରଙ୍କର ଝିଅର ବାହାଘର ଏପ୍ରିଲ 28 ତାରିଖରେ ବାହାଘର ପାଇଁ ଠିକ୍ ହୋଇଥିଲା। କିନ୍ତୁ ଝିଅର ଭାଇ ତାଙ୍କୁ ବଳାତ୍କାର କରିଲା ବୋଲି ଝିଅର ବିବାହ ଭାଙ୍ଗି ଯାଇଥିଲା। ଏ ଘଟଣାକୁ ନେଇ ସରପଞ୍ଚଙ୍କର ଶ୍ୱଶୁର ସୁମ୍ବାରୁ ଗମାଙ୍ଗ ତାଙ୍କ ଭାଇକୁ ଓ ପୁତୁରା ଏସ୍ପିଙ୍କୁ ପଚରାଉଚରା କରିଥିଲେ, ସମାଧାନ ପାଇଁ ବୁଝାଇଥିଲେ। ନିଜ ଭଉଣୀକୁ ଏମିତି କରିବା ଠିକ୍ କି ବୋଲି ସୁମ୍ବାରୁ କହିଥିଲେ। ଏଥିରେ ଏସ୍ପି ଓ ତାଙ୍କ ବାପା ଉତ୍କ୍ଷିପ୍ତ ହୋଇଥିଲେ। ଏହାକୁ ରାଗ ରଖି ସରପଞ୍ଚ ଜେନିତ ଓ ତାଙ୍କ ସ୍ୱାମୀ ଅଗାଦୁ ଗମାଙ୍ଗ ଘରେ ଥିବାବେଳେ ଅଗାଦୁର ବେକକୁ ଧାରୁଆ ଅସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଅଗାଦୁର ମୃତ୍ୟୁ ହୋଇଯାଇଥିଲା। ପୁଅକୁ ହତ୍ୟା କରିବା ଜାଣି ବାପା, ଯିଏକି ଜେନିତଙ୍କର ଶ୍ୱଶୁର ସୋମବାର ଗମାଙ୍ଗ ବାହାରକୁ ଆସି ପଚରାଉଚରା କରିବା ସମୟରେ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପଛାଇ ନଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଘର ଦାଣ୍ଡରେ ପଡ଼ି ରହିଥିଲା ଶବ। ଜଣେ ହତ୍ୟାକାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।